ଜଷ୍ଟ 10 ସରିଥିଲା, ସେତେବେଳେ ଘରେ ମୋର ବାହାଘର ଦେଖିଥିଲେ। ମୁଁ ସେତେବେଳେ ଜାଣିନଥିଲି କି ମୋର ଠିକ୍ ହେଇଥିଲା ବୋଲି। ମୁଁ ଯେତେବେଳେ ହଠାତ୍ ଜାଣିଲି, ମାନେ ମୁଣ୍ଡ କାମ କଲାନି। ଆଉ ମୁଁ ଘରେ ବୁଝେଇଲି, ଘରେ କହିଲେ ନାଇଁ, ଭଲ ଇଏ ଆସିଛି, ବାହା ହେଇଯିବାଟା ବେଟର ହବ। ତାପରେ ପୁଣି ଘରେ ବୁଝେଇଲି, ଘରେ ଯେମିତି ବି ମନା କରିଥିଲେ, ମୁଁ ଯାଇକି ଆମର ଯୋଉ କମିଟି ଅଛି, ରୁଚିକା କମିଟି, ସେଠି ଜଣେଇଥିଲି। ସିଏ ମ୍ୟାମ୍ ଯିଏ ଆମର ଥିଲେ, ସିଏ ଆସି ଘରେ ବୁଝେଇଲେ। ତାପରେ ମମି ବାବା ରାଜି ହେଲେ, ବୁଝିଲେ, ତା କହିଲେ କି ତୁ ଯାହା ପଢ଼ିବାକୁ ଚାହୁଁଛୁ ପଢ଼େ। ତ ପଢ଼େଇ ସାରିଲା ପରେ ଏବେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି। ଆଉ ୱାନ୍ ମନ୍ଥରେ ଗ୍ରାଜୁଏସନ୍ ଶେଷ ହେବ। ତ ମୁଁ ଏଟା ଝିଅମାନଙ୍କୁ କହିବାକୁ ଚାହୁଁଛି କି କମ୍ ଏଜ୍ରେ ବାହା ହେବାଟା ଆମର ଏମ୍ ନୁହଁ। ଯାହା ଏମ୍ ଅଛି, ଆମେ ସେଟା ପୁରା କରିବା ଦରକାର। ଯେତେବେଳେ ପିଲାମାନେ ଦେଖିବେ, କେତେ ପିଲାମାନେ ସବୁ ବାହା ହେଇଯାଉଛନ୍ତି 16-17 ବର୍ଷରେ, ସେମାନେ ନିଜେ ବି ଜାଣୁନାହାନ୍ତି କି ସେମାନେ ମେଣ୍ଟାଲି, ଫିଜିକାଲି ଏଇଗୁଡ଼ା ସବୁ ଅସୁବିଧା ହବ ବୋଲି। ସେ ପାଠ ପଢ଼ିଲେ ସିନା ଆମେ ଜାଣିପାରିବା କି ଆମ ବଡିରେ କ'ଣ ଅସୁବିଧା ହବ ଜଲ୍ଦି ବାହା ହେଲେ। ସମସ୍ତଙ୍କୁ ଏଇଆ ହିଁ ମୁଁ କହିବାକୁ ଚାହିଁବି କି ଝିଅମାନେ ଯେତିକି ଅଛନ୍ତି, ନିଜ ଲାଇଫରେ ଯାହା ଏମ୍ ଅଛି ସେଟା ପୁରା କରନ୍ତୁ। Thank you.
ତ ଆମେ ଦେଖୁଛେ ବହୁତ ସମୟରେ କମ୍ ଏଜ୍ରେ ପ୍ରଶ୍ନ କର, ଯେତେବେଳେ କମ୍ ବୟସରେ ବାହାଘର ହେଉছে, ନିଶ୍ଚିତ ବହୁତ ସମସ୍ୟା ରହିଥାଏ, ହେଲ୍ଥ ଇସ୍ୟୁ ରହିଥାଏ, ସୋସିଆଲ ଇସ୍ୟୁ ରହିଥାଏ। ଏସବୁ ଗୋଟେ କୁତ୍ସିତ ପ୍ରଥା, ଆମେ ତାକୁ ନିଶ୍ଚିତ ଭାବେ ଏରାଡିକେଟ୍ କରିବା, ଲୋକ ମଧ୍ୟ ଆୱାରନେସ୍ କରିବା।
ସେଟା କ'ଣ ହେଇଛି କି ସେମାନେ ପୂର୍ବରୁ ମା ମାନେ ଦେଖି ଆସୁଛନ୍ତି କି ସେମାନେ ବି ନିଜେ କମ୍ ଏଜ୍ରେ ବାହା ହେଇଛନ୍ତି ନା, ତ ସେମାନେ ଏଇ ପିଲାମାନଙ୍କୁ ଚାହୁଁଛନ୍ତି କି ଆମେ ସେଇ ବୟସରେ ବାହା କରିଦେଲେ ଏବେ ଭଲ ପ୍ରସ୍ତାବଟା ମିଳିଲା, ଆଗକୁ କାଳେ ନ ମିଳିବ, ସେଟା ସେମାନେ ଭାବିକି ବାହାଘର ଠିକ କରିଦିଅନ୍ତି।
ଆମେ କେମିତି ଲୋକଙ୍କୁ ବାର୍ତ୍ତା ଦେବା, ସଚେତନ କେମିତି କରିବା?
ବାର୍ତ୍ତା ଦେବା କୌଣସି ଏମିତି କ୍ୟାମ୍ପେନିଂ କରିକି, ସ୍କୁଲରେ ଯାଇକି, କାହିଁକିନା ସ୍କୁଲ ଏଜ୍ଟା ହିଁ ସବୁଠୁ ଇଏ ଭଲ ଏଜ୍ କି ସେଇ ଟାଇମ୍ରେ ଯାଇକି ଆମେ କହିପାରିବା ଲୋକମାନଙ୍କୁ, ପିଲାମାନଙ୍କୁ ବୁଝେଇ ପାରିବା କି ଏଇଟା ବାହାଘର ଟାଇମ୍ ନୁହଁ।